କିଛି ମନ୍ମଥ ରାଉତରାୟ ଯେତେବେଳେ ଲିଷ୍ଟ ବାହାରିବ ଦେଖିବ, ବାହାରିବ ଆଉ ଲଢ଼ିବା 100 ଭାଗ। ଆଏ ଦି ପୁଅ ସିଏ ସିଓର ଠିଆ ହବ ଜଟଣୀରୁ। କୋଉ ଦଳର ତ ଫାଇନାଲ ହେଇନି, ସେ ଦଳର ନାଁ ବାହାରିବନି, ଆମେ କାହିଁ ଆଗୁଆ କହିବୁ? ଯେତେବେଳେ ବାହାରିବ ଦଳ ଲିଷ୍ଟ, ବିଜେଡ଼ିର ଲିଷ୍ଟ ବାହାରିବ, କଂଗ୍ରେସର ଲିଷ୍ଟ ବାହାରିବ, ବିଜେପିର ଲିଷ୍ଟ ବାହାରିବ, ସେତେବେଳେ ଦେଖିବ ମନ୍ମଥ ରାଉତରାୟ ଜଟଣୀର କ୍ୟାଣ୍ଡିଡେଟ୍ MLA ହେବା ପାଇଁ ପ୍ରାର୍ଥୀ ହେଇଛନ୍ତି। ନାଇଁ, ମୁଁ ଏଇନା ଚାହୁଁନି। ସେ ତ ମନକୁ ଲିଷ୍ଟ ବାହାରିବ, ସମସ୍ତେ ଜାଣିବ। ତମେ ମୁଁ କାହିଁ ଗୋଟେ ଆଗୁଆ କାହିଁ ବାଜା ବଜେଇବି? କ'ଣ ଆବଶ୍ୟକ ଅଛି? ପେପରରେ ବାହାରିବ କୋଉ ଦଳରୁ ଠିଆ ହେବ ସେ, କୋଉ ଦଳର ଲିଷ୍ଟ ବାହାରିନି, ମୁଁ କାହିଁ ଆଗୁଆ କାଳେ ଦେବେନି? ମୁଁ ଆଗୁଆ ଦଳ କହିଦେବି, ଦଳ ନଦେବ ଟିକେଟ୍, କୋଉ ଦଳ ମୁଁ କେମିତି କହିବି? ଦଳର ଲିଷ୍ଟ ବାହାରୁ, କିଏ ସେମିତି ବାହାରିବ। ପିଟା ଦି ଜଣ ଯାକ ପିଟା, ଲୋକସେବା କରୁଛନ୍ତି, ସୋସିଆଲ କାର୍ଯ୍ୟ କରୁଛନ୍ତି, ହାଇଲି କ୍ୱାଲିଫାଏଡ ଦି ଜଣ ଯାକ, ସାରା ପୃଥିବୀ ବୁଲିଛନ୍ତି, ନୂଆ ବେଶରେ ବାହାରିଛନ୍ତି, ଲୋକ ଆକ୍ସେପ୍ଟ କରୁଛନ୍ତି। ଜଟଣୀ ଲୋକ ମନ୍ମଥ ରାଉତରାୟକୁ, ତାକୁ ସିଦ୍ଧାର୍ଥ ରାଉତରାୟକୁ। କିଛି କାହାର ତ ବାହାରିନି, ଆମେ କେମିତି ଆଗୁଆ କହିଦେବୁ କୋଉ ଦଳ? ଜମା ନାହିଁ, ସୁର ରାଉତରାୟ ଠିଆ ହେବା ପ୍ରଶ୍ନ ନାହିଁ। ସୁର ରାଉତରାୟ କହିଛନ୍ତି ତାଙ୍କ ସାନ ପୁଅ ତା ଜାଗାରେ ଜଟଣୀରୁ MLA ହିସାବରେ ନମିନେସନ କରିବେ, ତେଣୁ ଠିଆ ହେବା ପ୍ରଶ୍ନ ନାହିଁ। ମନ୍ମଥ ରାଉତରାୟ ଠିଆ ହେବେ ଜଟଣୀରୁ।